ମୋତେ କହିପାରିବେ କି ଆପଣ ଯୋଉ ଭିଡ଼ିଓଟି ଏବେ ଦେଖୁଛନ୍ତି, ଇଏ କୋଉଥିରୁ ତିଆରି? ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ସ୍ୱାଦ ତାଠୁ ବହୁତ ଭଲ। ଆଉ ମୁଁ ପୁରା ସିଓର ଆପଣ ଗେସ୍ ମଧ୍ୟ ଭୁଲ କରିଥିବେ। ଏଇ ଯୋଉ ପକୁଡ଼ିଟି ଦେଖୁଛନ୍ତି, ଇଏ ମୁଢ଼ିରୁ ତିଆରି। ତାହେଲେ ଚାଲନ୍ତୁ ଆଜି ବନେଇ ନବା ମୁଢ଼ି ପକୁଡ଼ି। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏଇ ରେସିପିଟି ବହୁତ ଟେଷ୍ଟି ଆଉ ସହଜ। ନିହାତି ଏ ରେସିପିଟିକୁ ଫୁଲ୍ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜିନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ନେଇଯିବା ଗୋଟେ ବଡ଼ ଜାଗା ଆଉ ସେଇଥିରେ ଆମେ ନେଇଯିବା ମୁଢ଼ି। ନେଇଯିବା ପ୍ରଥମେ ଆମେ 2 ଗିନା ମୁଢ଼ି। ଆପଣ ମୁଢ଼ି କ୍ରିସ୍ପି ନେଇପାରିବେ, ନହେଲେ ନରମ ମୁଢ଼ି ମଧ୍ୟ ନେଇପାରିବେ। ହଁ, ନରମ ମୁଢ଼ି ନେଇପାରିବେ। ଯେଉଁ ମୁଢ଼ି ଆମର ଟିକେ ନରମ ପଡ଼ିଯାଏ, ଆପଣ ସେଇଥିରୁ ଏଇ ରେସିପିଟି ମଧ୍ୟ କରିପାରିବେ। ମୁଢ଼ିକୁ ଟିକେ ଭଲ ଭାବରେ ଏଇଠି ଆମେ ବାଛି ନେବା, ଯେମିତିକି ମଲା ଚାଉଳର ମୁଢ଼ି ରହିଯାଏ, ତାକୁ ବାଛିକି ଫୋପାଡ଼ି ଦେବା। ଏବେ ଚାଲନ୍ତୁ ମୁଢ଼ିକୁ ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ଧୋଇ ନେବା। ମୁଢ଼ିକୁ ଭାଜିବା ସମୟରେ ଲୁଣର ବ୍ୟବହାର କରାଯାଏ, ନହେଲେ ମିଲ୍ରେ ଯେତେବେଳେ ଭଜାଯାଏ ସେଇଥିରେ ଅପରିଷ୍କାର ଧୂଳି ରହିଯାଇଥାଏ। ସେଥିପାଇଁ ଭଲ ଭାବରେ ଏଇଠି ଆମେ ମୁଢ଼ିକୁ ଧୋଇ ନେବା। ଧୋଇଦେବା ଦ୍ୱାରା ସେଇଥିରେ ଯଦି କିଛି ଖରାପ ଜିନିଷ ଥିବ, ସେ ବାହାରିଯିବ। ଏଇଠି ଦେଖନ୍ତୁ, ତାକୁ କିଛି ସମୟ ଧୋଇ ସାରିଲା ପରେ ପାଣିର ରଙ୍ଗ ଟିକେ ଚେଞ୍ଜ ହେଇଯାଇଛି, ହାଲକା ଟିକେ ଧଳା ପଡ଼ିଯାଇଛି। ଏ ପାଣିକୁ ଆମେ ଫୋପାଡ଼ି ଦେବା ଆଉ ମୁଢ଼ିକୁ ଚିପୁଡ଼ି ଚିପୁଡ଼ି ଆଉ ଗୋଟେ ଜାଗାକୁ ରଖିନେବା। ମୁଢ଼ିକୁ ଭଲ ଭାବରେ ଚିପିଡ଼ିକି ବାହାର କରିବେ, ଏକ୍ସଟ୍ରା ପାଣି ବିଲକୁଲ ବି ରଖିବେ ନାହିଁ। ମୁଢ଼ିକୁ ଯଦି ଆପଣ ଭଲ ଭାବରେ ଚିପୁଡ଼ିବେ ନାହିଁ, ସେ ପାଣିଆ ରହିବ, ବାଟିଲେ ମଧ୍ୟ ସେ ପାଣିଆ ରହିବ। ଏଇଠି ଦେଖନ୍ତୁ, ମୁଁ 2 ଗିନା ମୁଢ଼ି ପକେଇଥିଲି ଆଉ ଭଲ ଭାବରେ ପାଣିରେ ଧୋଇକି ଚିପୁଡ଼ିକି ବାହାର କରି ସାରିଲା ପରେ ଇଏ ଗୋଟେ ଗିନା ହେଇଯାଇଛି। ଏବେ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଖଦଡ଼ ଗ୍ରାଇଣ୍ଡିଙ୍ଗ ରହିବ, ସେଥିପାଇଁ ବ୍ୟସ୍ତ ହେବ ନାହିଁ। ତାକୁ ଭଲ ଭାବରେ ଏଇଠି ଗ୍ରାଇଣ୍ଡିଙ୍ଗ କରିନେବା। ବିନା ପାଣିରେ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ଏଇଠି ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାର ଟେକ୍ସଚର ଏଇପରି ଭାବରେ ଅଠାଳିଆ ଖଦଖଦଡ଼ିଆ ରହିବ। ବିଲକୁଲ ପାଣି ଦେବେ ନାହିଁ। ଯଦି ଆପଣ ପାଣି ଦେବେ, ଇଏ ପାଣିଆ ହବ। ଆଉ ବାଇଣ୍ଡର ହିସାବରେ ଆମେ ଯାହା ବି ଦେବା, ତାର ପରିମାଣକୁ ବଢ଼ାଇବା ପାଇଁ ପଡ଼ିବ। ସେଥିପାଇଁ ଏଇପରି ଭାବରେ ଶୁଖା ଆପଣ ତାକୁ ବାଟି ନେବେ। ମୁଁ ଏଇଠି 2 ଜଣଙ୍କ ପାଇଁ ପକୁଡ଼ି ବନାଉଛି, ସେଥିପାଇଁ 2 ଗିନା ମୁଢ଼ି ନେଇଛି। ଆପଣ ଯେତେ ଜଣଙ୍କ ପାଇଁ ପକୁଡ଼ି ବନେଇବେ, ସେଇ ଅନୁସାରେ ମୁଢ଼ିର ପରିମାଣକୁ ବଢ଼େଇବେ ଆଉ କମେଇ ପାରିବେ। ଏବେ ସେଇଥିରେ ଆମେ ପକେଇ ନେବା ଗୋଟେ ବଡ଼ ସାଇଜର ପିଆଜ, ଯାହାକୁ ମୁଁ ଏଇଠି ଛୋଟ ଛୋଟ ପିସ୍ କରି ନେଇଛି, ତାକୁ ପକେଇ ନେବା। ଅଳ୍ପ କିଛି ଭୃସଙ୍ଗ ପତ୍ର, ତା ସହିତ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ, ପାଖାପାଖି 1 ଇଞ୍ଚ ଅଦା ଆଉ 2ଟି କଞ୍ଚା ଲଙ୍କାକୁ ଛେଚିକି ମୁଁ ଏଇଠି ନେଇଛି। ଏଇସବୁ ଜିନିଷକୁ ଆମେ ପକୁଡ଼ିରେ ବା ମୁଢ଼ିରେ ପକେଇ ନେବା। ଏବେ ସେଇଥିରେ ଆମେ ବାଇଣ୍ଡର ହିସାବରେ ବ୍ୟବହାର କରିବା ବେସନ। ପାଖାପାଖି 4 ଛୋଟ ଚାମଚ କଞ୍ଚା ବେସନ ନେଇଯିବା। ଏଇଠି ବେସନ ଆମର ବାଇଣ୍ଡର ହିସାବରେ କାମ କରିବ, ମାନେ ପକୁଡ଼ି ଆମର ଫିଟିବ ନାହିଁ। ଏବେ ସେଇଥିରେ ଆମେ ବେସିକ୍ ଗୁଣ୍ଡ ମସଲା ପକେଇ ନେବା। ପ୍ରଥମେ ପକେଇ ନେବା କାଶ୍ମୀର ଲଙ୍କା ଗୁଣ୍ଡ, ଯାହାକି ଆମର ପକୁଡ଼ିକୁ ଭଲ କଲର ଦେବ। ପାଖାପାଖି ହାଫ୍ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ପକେଇ ନେଇଛି। ତାର ସେମ୍ ପରିମାଣ, ମାନେ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ପକେଇ ନେବା। ଏବେ ପକେଇ ନେବା ସେଇଥିରେ ଆମେ ହାଫ୍ ଛୋଟ ଚାମଚ ଗରମ ମସଲା ପାଉଡର। ତା ସହିତ ଏଇଠି ପକେଇ ନେବା ଆମେ ଅଳ୍ପ କିଛି ପରିମାଣର ଗୋଲମରିଚ ଗୁଣ୍ଡ। ଯଦି ଆପଣଙ୍କୁ ବେଶୀ ରାଗ ପସନ୍ଦ ନାହିଁ, ଗୋଲମରିଚ ଗୁଣ୍ଡକୁ ପକେଇବାକୁ ସ୍କିପ୍ କରିବେ। ଏବେ ସେଇଥିରେ ଆମେ ପକେଇ ନେବା ଧଳା ରାଶି। ପାଖାପାଖି ଗୋଟେ ଛୋଟ ଚାମଚ ଧଳା ରାଶି ପକେଇ ନେବା। ଆଉ ଏବେ ପକେଇ ନେବା ଆମେ ଲୁଣ। ପାଖାପାଖି ହାଫ୍ ଛୋଟ ଚାମଚ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଏବେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ଶୁଖାରେ ପ୍ରଥମେ ବିନା ପାଣିରେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବା ବିନା ପାଣିରେ। ଆଉ ତା ସହିତ ଆମେ ଏଇଠି ଯେହେତୁ ଲୁଣ ପକେଇ ନେଇଛେ, ଯଦି କିଛି ମଏଶ୍ଚର ଅଛି, ମାନେ ପିଆଜର ଯଦି କିଛି ମଏଶ୍ଚର ଅଛି, ସବୁ ବାହାରିଯିବ। ଏବେ ଏଇଠି ଦେଖନ୍ତୁ, ଇଏ ପୁରା ଶୁଖା ଅଛି, ୟାକୁ ସାଇଡ୍ ରଖିବା। ଏବେ ସେଇଥିରେ ଆମେ ଗୋଟେ ଜିନିଷ ପକେଇ ନେବା। ପକେଇ ନେବା ଆଳୁ। ଆଳୁକୁ ପକେଇବା ଦ୍ୱାରା ଆମର ପକୁଡ଼ିରେ ବଢ଼ିଆ ସ୍ୱାଦ ଆସିବ। ତାହେଲେ ଚାଲନ୍ତୁ ଏବେ ଆଳୁକୁ ଆମେ ଗ୍ରେଟ୍ କରିନେବା। ମୁଁ ପାଖାପାଖି ଏଇଠି 2ଟି ଛୋଟ ସାଇଜର ଆଳୁ ନେଇଛି ଆଉ ତାକୁ ଚୋପା ଛଡ଼େଇ ଦେଇକି ତାକୁ ଭଲ ଭାବରେ ଏଇଠି ଆମେ ଗ୍ରେଟ୍ କରିନେବା। ଗ୍ରେଟ୍ କରିସାରିଲା ପରେ ଆମେ ଆଳୁକୁ ଭଲ ଭାବରେ ପାଣିରେ 2-3 ଥର ଧୋଇଦେବା, ଯାହାଦ୍ୱାରା କି ତାର ଏକ୍ସଟ୍ରା ଷ୍ଟାର୍ଚଟି ବାହାରି ଯାଉ। ଆଉ ଏଇଠି ଦେଖନ୍ତୁ, 2-3 ଥର ଧୋଇ ସାରିଲା ପରେ ଆଳୁର ପାଣି ସଫା ଦେଖାଯାଉଛି। ଏବେ ଆଳୁକୁ ଚିପୁଡ଼ିକି ଆମେ ପକେଇ ନେବା ତା ଭିତରେ। ଆଳୁକୁ ପକେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରି ନେବା। ଆପଣ ଏଇଠି ଦେଖିବେ, ଆଳୁକୁ ପକେଇ ସାରିଲା ପରେ ଭଲ ଭାବରେ ଆମର ପକୁଡ଼ି ଗୋଲ ଗୋଲ ହେଇପାରିବ। ବେସନ ସହିତ ଆଳୁ ମଧ୍ୟ ଏଇଠି ଆମର ଗୋଟେ ବାଇଣ୍ଡିଂ ଟେକ୍ସଚର ଦବ, ସେଥିପାଇଁ ଆଳୁକୁ ଭଲ ଭାବରେ ମିକ୍ସ କରିନେବା।
ଏପର୍ଯ୍ୟନ୍ତ ଆମେ କୌଣସି ପାଣି ୟୁଜ୍ କରିନାହାନ୍ତି। ଆଉ ଏଇଠି ଦେଖନ୍ତୁ, ଆମର ବଢ଼ିଆ ଭାବରେ ପକୁଡ଼ିର ପାଗ ହେଇଗଲାଣି, ମାନେ ବିନା ପାଣିରେ ମଧ୍ୟ ପକୁଡ଼ି ଆମର ବଢ଼ିଆ ପାଗଟିଏ ହେଇଗଲା। ଏଇ ରେସିପିରେ ଆପଣ ଯେତେବେଳେ ପକୁଡ଼ି ପାଇଁ ପାଗ ତିଆରି କରୁଛନ୍ତି, ଏମିତି ଗୋଳଉଥିବେ, ସେତେବେଳେ ବିଲକୁଲ ବି ପାଣି ଆଡ଼୍ କରିବେ ନାହିଁ। ଦେଖିବେ, ଏଇପରି ଭାବରେ ଆଳୁକୁ ଆଡ଼୍ କରିସାରିଲା ପରେ ସେ ପରଫେକ୍ଟ ତାର ବ୍ୟାଟରଟି ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆମେ ହାତରେ ତାକୁ ଯଦି ମୁଠା କରିବା, ସେ ବଢ଼ିଆ ସେପ୍ରେ ହେଇଯିବ। ସେଥିପାଇଁ ଆପଣ ଏଇଥିରୁ ଜାଣିପାରିବେ ଆମର ପକୁଡ଼ି ମଧ୍ୟ ଭଲ ସେପ୍ରେ ହେବ। ଏବେ ସେଇଥିରେ ଆମେ ପକେଇ ନେବା ହାଫ୍ ଛୋଟ ଚାମଚ ଜିରା। ପକୁଡ଼ି କରିବା ଆଉ ଜିରା ପକେଇବା ନାହିଁ, ସେଥିପାଇଁ ଜିରାକୁ ନିହାତି ଆଡ଼୍ କରିବେ। ଆଉ ଜିରାକୁ ଶେଷରେ ଆଡ଼୍ କରିବେ ଆଉ ତାକୁ ଭଲ ଭାବରେ ମିକ୍ସ କରିବେ। ଏବେ ଚାଲନ୍ତୁ, ୟାକୁ ଛାଣିବା ପାଇଁ ଗ୍ୟାସ୍ ଉପରେ କଡ଼େଇ ବସେଇ ନେବା। କଡ଼େଇରେ ସଫିସିଏଣ୍ଟ ତେଲ ଦେବେ, ଯେମିତିକି ତେଲ ଭିଡ଼ିବ ନାହିଁ। ଆପଣ କମ୍ ତେଲ ଦେବେ ଯଦି ପକୁଡ଼ି ଛାଣୁଥିବେ, ତାହେଲେ ତେଲ ବହୁତ ଭିଡ଼ି ନେବ ପକୁଡ଼ି। ସେଥିପାଇଁ ସଫିସିଏଣ୍ଟ ତେଲ ଦେବେ ଆଉ ତେଲକୁ ଭଲ ଭାବରେ ଗରମ କରିନେବେ। ଯାହା ବି ଆପଣ ଛାଣନ୍ତୁ, ଆପଣ ବୁଡ଼ା ତେଲରେ ଛାଣିବେ ଆଉ ଭଲ ଭାବରେ ତେଲକୁ ଗରମ କରିନେବେ। ଏଇଠି ଦେଖନ୍ତୁ, ଆମର ତେଲ ଭଲ ଭାବରେ ଗରମ ହେଇସାରିଲାଣି। ଫ୍ଲେମ୍ ଏଇଠି ହାଇ ଅଛି। ଆଉ ମୁଁ ଛୋଟ ଛୋଟ ପକୁଡ଼ିର ଗୋଳା କରିକି ସେଇଥିରେ ପକେଇ ନେଉଛି। ଏଇ ପକୁଡ଼ି ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ୟାକୁ ଆପଣ ପକଉ ପକଉ 5 ମିନିଟ୍ ଭିତରେ ଇଏ ପୁରା ରେଡି ହେଇଯିବ। ଏଇଠି ଦେଖନ୍ତୁ, ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା ଆଉ ତାକୁ ଭଲ ଭାବରେ ପକୁଡ଼ି ଗୁଡ଼ାକ ସବୁଆଡ଼େ ସ୍ପ୍ରେଡ୍ କରିଦେବା, ସବୁଆଡ଼େ ପକେଇ ନେବା। ଏଇଠି ଆପଣ ଦେଖିପାରୁଥିବେ, କିଛି ପକୁଡ଼ି ଆମର ଲାଲ ଲାଲ ହେଇଗଲାଣି ଆଉ କିଛି ପକୁଡ଼ିରେ ବବଲ୍ସ ଅଛି। ଯୋଉ ପକୁଡ଼ିରେ ବବଲ୍ସ ଅଛି, ମାନେ ଫୋଟକା ଅଛି, ସେଗୁଡ଼ାକ ଏପର୍ଯ୍ୟନ୍ତ ହେଇନାହିଁ, ମାନେ ମଏଶ୍ଚର ଅଛି ସେଇଥିରେ। ଆଉ ଯୋଉ ପକୁଡ଼ି ଗୁଡ଼ାକ ଲାଲ ଲାଲ ହେଇଗଲାଣି, ସେଇ ପକୁଡ଼ି ଗୁଡ଼ାକ ଆମର ହେଇ ଆସିଲାଣି। ଆଉ ଏଇଠି ଦେଖନ୍ତୁ, ଆମର ବବଲ୍ସ ମଧ୍ୟ କମିଗଲାଣି, ପକୁଡ଼ି ଧୀରେ ଧୀରେ ଆମର ହେଇ ଆସିଲାଣି। ଏଇ ମୋମେଣ୍ଟରେ ଆପଣ ଦେଖିପାରୁଥିବେ, କିଛି ସମୟ ପରେ ଆଉ ବବଲ୍ସ ନାହିଁ। ଏବେ ଆମର ପକୁଡ଼ି ଲାଲ ମଧ୍ୟ ହେଇଗଲାଣି ଆଉ କ୍ରିସ୍ପି ହେଇଗଲାଣି। ଏବେ ସବୁ ପକୁଡ଼ିକୁ ଆମେ ଭଲ ଭାବରେ ତେଲରୁ ଛାଣିକି ବାହାର କରି ଆଣି ପକେଇବା। ଆପଣଙ୍କୁ ଲାଗୁଥିବ ଏଇ ପକୁଡ଼ି ଛାଣିଲା ବେଳେ ତେଲ ଟାଣିବ, କିନ୍ତୁ ମୋ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ଏକ୍ସେସ୍ ତେଲରେ, ମାନେ ବୁଡ଼ା ତେଲରେ ଆପଣ ଯଦି ଏଇ ପକୁଡ଼ିକୁ ଛାଣିବେ, ବିଲକୁଲ ବି ତେଲ ଟାଣିବ ନାହିଁ। ଆଉ ଏଇଠି ଦେଖନ୍ତୁ, ଆମେ ସବୁ ପକୁଡ଼ିକୁ ଛାଣି ଆଣିଲେଣି ଆଉ କେତେ ସୁନ୍ଦର ଦେଖାଯାଉଛି ପକୁଡ଼ିର ଟେକ୍ସଚର। ତା ସହିତ ଆପଣ ଦେଖିକି ଜାଣିପାରୁଥିବେ, ଇଏ ପୁରା କ୍ରିସ୍ପି ହେଇଛି। ପକୁଡ଼ି ସହିତ ଖାଇବା ପାଇଁ ଏଇଠି ମୁଁ ଅଳ୍ପ କିଛି ଭୃସଙ୍ଗ ପତ୍ର ଆଉ ଅଳ୍ପ କିଛି କଞ୍ଚା ଲଙ୍କାକୁ ସ୍ଲିଟ୍ କରିକି ଛାଣି ନେଇଛି। ଏଇ ପକୁଡ଼ିକୁ ଆପଣ କୌଣସି ସସ୍ ସହିତ ଖାଇପାରିବେ, ତା ସହିତ ଛଣା ହେଇଥିବା କଞ୍ଚା ଲଙ୍କା ସହିତ ଖାଇବେ। ଉପରେ କିଛି ସନ୍ଧବ ଲୁଣ ବା ବ୍ଲାକ୍ ସଲ୍ଟ ପକେଇ ନେବେ, ଦେଖିବେ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ପକୁଡ଼ି ଗୋଟେକୁ ଭାଙ୍ଗିକି ଦେଖାଉଛି, ତାର ଭିତର ଟେକ୍ସଚର କେତେ ପରଫେକ୍ଟ ହେଇଛି, ବାହାରୁ କ୍ରିସ୍ପି ଆଉ ଭିତରୁ ନରମ। ନିହାତି ମୋ କଥା ମାନିକି ଏଇ ରେସିପିକୁ ଟ୍ରାଏ କରନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ ଖାଇବା ପାଇଁ, ଦେଖିବେ ସେମାନେ ବହୁତ ସରପ୍ରାଇଜ ହେଇଯିବେ, ଖୁସି ହେଇଯିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।